ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ପିଲାମାନେ, ଆଜି ଆମେ ଜେଗ୍ରାଫିର କ୍ଲାସ୍ କଣ୍ଟିନ୍ୟୁ କରିବା। କିଛି ଦିନ ପୂଜା ପାଇଁ କ୍ଲାସେସ୍ ବନ୍ଦ ଥିଲା। ପୁଣି ଏଗେନ୍ ଆଉଥରେ ଆମେ ଯେଉଁ ଓଡ଼ିଶା ଜେଗ୍ରାଫିର ଆମର ସିରିଜ୍ ଚାଲିଥିଲା, ସେଇଟା ଆମେ କଣ୍ଟିନ୍ୟୁ କରିବା, ହେଲା। ତ ଓଡ଼ିଶା ଜେଗ୍ରାଫିର ଆଉ ବହୁତ କମ୍ କ୍ଲାସ୍ ଅଛି, ହେଲା। ସେ କ୍ଲାସ୍ ହେଇଗଲେ କମ୍ପ୍ଲିଟ୍ ଓଡ଼ିଶା ଜେଗ୍ରାଫି କଭର୍ ହେଇଯିବ, ହେଲା। ତ ପିଲାମାନେ, ଯେଉଁ ଓଡ଼ିଶା ଜେଗ୍ରାଫି ଆମେ କଭର୍ କରୁଥିଲୁ, ଓଡ଼ିଶା ଜେଗ୍ରାଫି ତୁମେ ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦିଅ, ସବୁଥିରେ ଇମ୍ପୋର୍ଟାଣ୍ଟ ରହିବ, ହେଲା। ଏବଂ ଓଡ଼ିଶା ଜେଗ୍ରାଫିର ଯେଉଁ ଟପିକ୍ ଆଜି ଆମେ କଭର୍ କରିବା, ସେ ଟପିକ୍ର ନାଁ ହେଉଛି ମାଉଣ୍ଟେନ୍ ପିକ୍ସ ଅଫ୍ ଓଡ଼ିଶା, ହେଲା। ୟାକୁ ଆଜି ଆମେ କଭର୍ କରିବା। ଯେତେ ସାରା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଅଛି, ସବୁ ଡିସ୍କସନ୍ କରିବା, ହେଲା। ତେଣୁ ଯେଉଁମାନେ ବି OSSC, OSSSC, OPSC, ହେଲା, ଓଡ଼ିଶା ପୋଲିସ କିମ୍ବା ଯେଉଁ ତୁମର ଅପକମିଂ ଯେଉଁ ଜୁନିୟର ଟିଚର ଭ୍ୟାକେନ୍ସି ଆସୁଛି କିମ୍ବା ଅପକମିଂ RI ଅମିନର ଭ୍ୟାକେନ୍ସିର ଯେଉଁ ଆସିଥିଲା, ତାର ଏକ୍ଜାମ୍ ହେବା ପାଇଁ ଯାଉଛି, ସମସ୍ତ ଏକ୍ଜାମ୍ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ, ହେଲା। ତେଣୁ ଯେଉଁମାନେ ଚ୍ୟାନେଲଟିକୁ ନୂଆ କରି ଆସିଛ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ହେଲା। ଆଉ ଯେଉଁମାନେ ଟେଲିଗ୍ରାମରେ ଜଏନ୍ କରିନାହ, ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ମୁଁ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେଉଛି, ହେଲା। ତ ଟେଲିଗ୍ରାମରେ ଜଏନ୍ କଲେ ଫାଇଦା କ'ଣ ମିଳିବ ନା, ତୁମେ ଯାହା ବି କ୍ଲାସେସ୍ ଚାଲିଛି, ତାର ନୋଟ୍ସ ତୁମେ PDF ଫର୍ମାଟ୍ରେ ପାଇଯିବ, ହେଲା। ବହୁତ ସାରା ପିଲା ଜଏନ୍ କରିଛନ୍ତି, ସେମାନେ PDF notes ପାଉଛନ୍ତି, କ୍ଲାସେସ୍ ଭଲ ଲାଗୁଛି ସେମାନଙ୍କୁ, ବୁଝିଗଲା। ତେଣୁ ଆପଣ ଦେଖନ୍ତୁ ଭିଡ଼ିଓ, କ୍ଲାସେସ୍ ଭଲ ଲାଗୁଛି କି ନାହିଁ। ମୁଁ ଚେଷ୍ଟା କରୁଛି ମୋ ତରଫରୁ 100% ଆପଣଙ୍କୁ କ୍ୱାଲିଟି କଣ୍ଟେଣ୍ଟ, ଭଲ କଣ୍ଟେଣ୍ଟ ଦେବା ପାଇଁ ଚେଷ୍ଟା କରୁଛି, ହେଲା। ଯେମିତିକି ତୁମେ ପେଡ୍ ବ୍ୟାଚ୍ରେ ବି ସେମିତି କଣ୍ଟେଣ୍ଟ ପାଇନଥିବ, ସେଭଳିଆ କଣ୍ଟେଣ୍ଟ ଦେବା ପାଇଁ ମୁଁ ଟ୍ରାଏ କରୁଛି, ହେଲା। ତ ଯେଉଁମାନେ ନୂଆ ଆସିଛ, ଓଡ଼ିଶା ଜେଗ୍ରାଫିର ତୁମେ ପ୍ଲେଲିଷ୍ଟକୁ ଯାଇକି ପୁରୁଣା ଭିଡ଼ିଓ ସବୁ ମଧ୍ୟ ଦେଖିପାରିବ, ହେଲା। ତ ଡେରି କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା। ଦେଖ, ତ ମୁଁ କ୍ୱଶ୍ଚେନ୍ ତ ବହୁତ ସାରା ନେଇଛି, କ୍ୱଶ୍ଚେନ୍ ଆମେ କରିବା, ବଟ୍ କ୍ୱଶ୍ଚେନ୍ ପୂର୍ବରୁ ଟିକେ ଆମେ ଥିଓରି ଜିନିଷକୁ ଆମେ ଡିସ୍କସନ୍ କରିବା, ହେଲା। ଥିଓରି କଲେ ତୁମକୁ କ୍ୱଶ୍ଚେନ୍ କରିବା ପାଇଁ ସହଜ ହେବ, ହେଲା। ତ ଥିଓରିରେ ମୁଁ କିଛି ଓଡ଼ିଶାର ମାଉଣ୍ଟେନ୍ ପିକ୍ ବା ହିଲ୍କୁ ନେଇକି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ା ମୁଁ ଲେଖିଦେଇଛି। ଏ ପଏଣ୍ଟସ୍ ଗୁଡ଼ା ବହୁତ ହିଁ ଇମ୍ପୋର୍ଟାଣ୍ଟ, ହେଲା। ସେ ପଏଣ୍ଟ ଗୁଡ଼ା ପ୍ରଥମେ ଆମେ ଡିସ୍କସନ୍ କରିବା, ଦେନ୍ ଆମେ ଆଗକୁ ବଢ଼ିବା, ହେଲା। ଦେଖ, ପ୍ରଥମ ପଏଣ୍ଟ କ'ଣ ଅଛି ନା ଦେଓମାଳି ହିଲ୍। ପିଲାମାନେ, ଦେଓମାଳି ହିଲ୍ ନାଁ ଶୁଣିଥିବ, ହେଲା। ତ ପ୍ରଶ୍ନ ବହୁତ ଆସେ ଦେଓମାଳି ହିଲ୍କୁ ନେଇକି, ହେଲା। ତ ଦେଓମାଳି ପିଲାମାନେ, ଇଏ କେଉଁଟା ନା କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି, ହେଲା। ଦେଓମାଳି କେଉଁଠି ଅଛି ବାବୁ? କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି, ହେଲା। ତାର ହାଇଟ୍ ଯଦି ଦେଖିବା ଆମେ, 1672 ମିଟର, ହେଲା। ଦେଓମାଳି ଯେଉଁ ହିଲ୍ ଅଛି ବା ମାଉଣ୍ଟେନ୍ ପିକ୍ ଆମେ କହିପାରିବା, ତାର ହାଇଟ୍ ଅଛି 1672 ମିଟର, ହେଲା। ଆଉ ୟାକୁ ପିଲାମାନେ କ'ଣ କୁହାଯାଏ? It is the highest peak of Odisha. Very very important, ହେଲା। ଏ କ୍ୱଶ୍ଚେନ୍ ମୋଷ୍ଟ ରିପିଟେଡ଼ କ୍ୱଶ୍ଚେନ୍ ଏଟା, ହେଲା। ତ ଏଥିପାଇଁ ମୁଁ ଏଇ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ପ୍ରଥମେ ତୁମକୁ କହିଦେଉଛି, ବୁଝିଗଲା। ତ ଓଡ଼ିଶାର ହାଏଷ୍ଟ ପିକ୍ର ନେମ୍ ତୁମକୁ ପଚାରିବ, ତ କ'ଣ ଆନ୍ସର୍ ଦେବ ନା ସାର୍ ଦେଓମାଳି ହିଲ୍। ତାର ହାଇଟ୍ କେତେ? 1672। ଦୁଇଟା ଯାକ ଇମ୍ପୋର୍ଟାଣ୍ଟ, କେଉଁ ଡିଷ୍ଟ୍ରିକ୍ଟରେ ଅଛି ଏବଂ କେଉଁ ତାର ହାଇଟ୍ କେତେ, ବୁଝିଗଲା। ଓକେ, ନେକ୍ସଟ ଆସିବା। ଦେଖ, ନେକ୍ସଟ ଅଛି ବାବୁ କ'ଣ ନା ମହେନ୍ଦ୍ରଗିରି, ହେଲା। ମହେନ୍ଦ୍ରଗିରି ହିଲ୍ ଇଏ କେଉଁଠି ଅଛି ନା ଗଜପତି ଡିଷ୍ଟ୍ରିକ୍ଟରେ ଅଛି, ହେଲା। ମହେନ୍ଦ୍ରଗିରି ହିଲ୍ କେଉଁଠି ନା ଗଜପତି ଡିଷ୍ଟ୍ରିକ୍ଟରେ ଅଛି, ହେଲା। ୟାର ହାଇଟ୍ ଯଦି ଆମେ ଦେଖିବା, 1502 ମିଟର ହାଇଟ୍ ଅଛି, ହେଲା। ୟାକୁ ଗୋଟେ ବାୟୋଡାଇଭର୍ସିଟି ହଟସ୍ପଟ୍ର ମଧ୍ୟ ମାନ୍ୟତା ଦିଆହେଇଛି। ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ହେଲା। ମହେନ୍ଦ୍ରଗିରି ହିଲ୍କୁ ବାୟୋଡାଇଭର୍ସିଟି ହଟସ୍ପଟ୍ର ମଧ୍ୟ ମାନ୍ୟତା ଦିଆହେଇଛି। ଆଉ ପିଲାମାନେ, ୟାକୁ second highest peak of Odisha ବୋଲି ମଧ୍ୟ କୁହାଯାଏ। That is very important, ହେଲା। ଓଡ଼ିଶାର ସେକେଣ୍ଡ ହାଏଷ୍ଟ ପିକ୍ର ନାଁ ହେଉଛି ମହେନ୍ଦ୍ରଗିରି ହିଲ୍, ବୁଝିଗଲା। ନେକ୍ସଟ ଆସିବା। ନେକ୍ସଟ ଅଛି ମାଲ୍ୟଗିରି ହିଲ୍। ମାଲ୍ୟଗିରି ହିଲ୍ ଇଏ ପିଲାମାନେ ଅନୁଗୁଳ ଡିଷ୍ଟ୍ରିକ୍ଟର ତୁମର ପଡ଼େ ମାଲ୍ୟଗିରି ହିଲ୍, ହେଲା। ହାଇଟ୍ ଯଦି ଦେଖିବା, 1187 ମିଟର ହାଇଟ୍ ଅଛି। It is the highest peak of Garhjat hill range, ହେଲା। ଏଇଟା ବି ଇମ୍ପୋର୍ଟାଣ୍ଟ ପଏଣ୍ଟ, ହେଲା। ଗଡ଼ଜାତ ହିଲ୍ ରେଞ୍ଜ ମାନଙ୍କ ମଧ୍ୟରେ ଇଏ ଗୋଟେ ହାଏଷ୍ଟ ପିକ୍ ବୋଲି କୁହାଯାଏ, ହେଲା। ନେକ୍ସଟ ଆସିବା। ନେକ୍ସଟ ଅଛି ଗନ୍ଧମାର୍ଦ୍ଦନ ହିଲ୍, ହେଲା। ଗନ୍ଧମାର୍ଦ୍ଦନ ହିଲ୍ ପିଲାମାନେ କେଉଁଠି ଅଛି ନା ଇଏ ତୁମର ବରଗଡ଼ ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ପଡ଼େ ତୁମର କ'ଣ ନା ଗନ୍ଧମାର୍ଦ୍ଦନ ହିଲ୍, ହେଲା। ଏଟାକୁ ପିଲାମାନେ କୁହାଯାଏ ଆୟୁର୍ବେଦିକ ପାରାଡାଇଜ୍ ଅଫ୍ ଓଡ଼ିଶା ବୋଲି ମଧ୍ୟ କୁହାଯାଏ, ହେଲା। ଏଇ ଯେଉଁ ଗନ୍ଧମାର୍ଦ୍ଦନ ହିଲ୍କୁ କ'ଣ କୁହାଯାଏ? ଆୟୁର୍ବେଦିକ ପାରାଡାଇଜ୍ ଅଫ୍ ଓଡ଼ିଶା, ହେଲା। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, it is a biodiversity heritage site. ୟାକୁ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ର ମାନ୍ୟତା ମଧ୍ୟ ମିଳିଛି ଗନ୍ଧମାର୍ଦ୍ଦନ ହିଲ୍କୁ, ବୁଝିଗଲା? କ୍ଲିଅର? ଭଲ ଲାଗୁଛି କି ନାହିଁ? ହେଲା, ଯେଉଁମାନେ ନୂଆ ଆସିଛ, ନିଶ୍ଚିତ ଚ୍ୟାନେଲ୍ ସହିତ ଯୋଡ଼ି ହେବ, ହେଲା। ସେୟାର ମଧ୍ୟ ସାଙ୍ଗମାନଙ୍କୁ କର। ଅପକମିଂ RI ଅମିନର ଏକ୍ଜାମ୍ ହେବା ପାଇଁ ଯାଉଛି, ଜୁନିୟର ଟିଚରର ଭ୍ୟାକେନ୍ସି ଆସିବା ପାଇଁ ଯାଉଛି, ତେଣୁ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍, ହେଲା। ନେକ୍ସଟ ଆସିବା। ନେକ୍ସଟ ଦେଖ କ'ଣ ଅଛି, ଗନାସିକା ହିଲ୍। ପିଲାମାନେ, ଗନାସିକା ହିଲ୍ ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଗନାସିକା ହିଲ୍ କେଉଁଠି ଅଛି ରେ ନା ଇଏ ଅଛି ସାର୍ କେଉଁଝର ଡିଷ୍ଟ୍ରିକ୍ଟ, ହେଲା। ଗନାସିକା ହିଲ୍ କେଉଁଠି ଅଛି? କେଉଁଝର ଡିଷ୍ଟ୍ରିକ୍ଟ, ହେଲା। ଏ ଗନାସିକାଟା କ'ଣ ପାଇଁ ଫେମସ୍ ଜାଣିଛ?
ପିଲାମାନେ, ଏଇଠୁ ଗନାସିକା ହିଲ୍ରୁ ବୈତରଣୀ ନଦୀ ବାହାରିଛି। ହେଲା, ଗନାସିକା ହିଲ୍ରୁ ବୈତରଣୀ ନଦୀ ବାହାରିଛି, ସେଥିପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ୟାର ହାଇଟ୍ ବି ମନେ ରଖିପାରିବ, 983 meter height ଅଛି। ହେଲା, ୟାକୁ ପିଲାମାନେ ଗୁପ୍ତ ଗଙ୍ଗା ବି କୁହାଯାଏ। କାହାକୁ କୁହାଯାଏ ରେ ଗୁପ୍ତ ଗଙ୍ଗା? ନା ତୁମେ କହିବ ସାର୍, ବୈତରଣୀ ନଦୀକୁ। ବୈତରଣୀ ନଦୀକୁ କ'ଣ କୁହାଯାଏ? ଗୁପ୍ତ ଗଙ୍ଗା ବୋଲି ମଧ୍ୟ କୁହାଯାଏ। That is also very important, okay? Next ଆସିବା ଦେବଗିରି ହିଲ୍। ହେଲା, ଦେବଗିରି ହିଲ୍ ପିଲାମାନେ କେଉଁଠି ଅଛି? ନା ଇଏ ଅଛି ତୁମର ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଅଛି ଦେବଗିରି ହିଲ୍। ହେଲା, ଆଉ ୟାକୁ କ'ଣ ନା ଅଷ୍ଟଲିଙ୍ଗ, ଏଇ ଯେଉଁ ପାହାଡ଼ର ଉପରେ, ହେଲା, ଦେବଗିରି ହିଲ୍ର ଉପରେ ଆଠଟି ଶିବଲିଙ୍ଗ ଅଛି ବୋଲି କୁହାଯାଏ। ହେଲା, ତ ସେଇଟା ମୁଁ ଲେଖିଦେଇଛି ଅଷ୍ଟଲିଙ୍ଗ ଅନ୍ the top. ହେଲା, ଆଉ କ'ଣ? ଫାଇଭ୍ ପୁଲ୍ସ ଅଫ୍ ୱାଟର, ପାଞ୍ଚଟା ଛୋଟ ଛୋଟ ୱାଟର ପୁଲ୍ ମଧ୍ୟ ଦେଖିବା ପାଇଁ ମିଳେ ବୋଲି କୁହାଯାଏ। କେଉଁଠି? ନା ଦେବଗିରି ହିଲ୍ରେ ସାର୍। ବୁଝିଗଲା? କ୍ଲିଅର? ନେକ୍ସଟ ଆସିବା। ନେକ୍ସଟ ହେଲା ମାଣ୍ଡାସାରୁ ହିଲ୍। ହେଲା, ମାଣ୍ଡାସାରୁ ହିଲ୍ ଇଏ ପିଲାମାନେ ତୁମର କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛି। ହେଲା, ମାଣ୍ଡାସାରୁ ହିଲ୍ କେଉଁଠି ଅଛି? କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛି। ଓକେ, ଏଇଟା କେଉଁଥିପାଇଁ ଇମ୍ପୋର୍ଟାଣ୍ଟ ପିଲାମାନେ? ନା ୟାକୁ ସାଇଲେଣ୍ଟ ଭ୍ୟାଲି ଅଫ୍ ଓଡ଼ିଶା। କ'ଣ କୁହାଯାଏ? ସାଇଲେଣ୍ଟ ଭ୍ୟାଲି ଅଫ୍ ଓଡ଼ିଶା କାହାକୁ କୁହାଯାଏ? ନା ଏଇ ଯେଉଁ ତୁମର ମାଣ୍ଡାସାରୁ ହିଲ୍କୁ। ହେଲା, ନେକ୍ସଟ ଦେଖିବା ଦାରିଙ୍ଗବାଡ଼ି ହିଲ୍, ଭେରି ଭେରି ଇମ୍ପୋର୍ଟାଣ୍ଟ। ହେଲା, ଦାରିଙ୍ଗବାଡ଼ି ହିଲ୍ ଇଏ ପିଲାମାନେ କନ୍ଧମାଳ ଡିଷ୍ଟ୍ରିକ୍ଟ। ପ୍ରଥମ ପ୍ରଶ୍ନ ତୁମକୁ ପଚାରିବ, ସାର୍, ଦାରିଙ୍ଗବାଡ଼ି ହିଲ୍ କେଉଁଠି ଅଛି? ନା କନ୍ଧମାଳ ଡିଷ୍ଟ୍ରିକ୍ଟ। ହେଲା, ଆଉ ଏଇଟା କେଉଁଥିପାଇଁ ଇମ୍ପୋର୍ଟାଣ୍ଟ ପିଲାମାନେ? କାଶ୍ମୀର of Odisha, very important, most repeated question. ହେଲା, ଦାରିଙ୍ଗବାଡ଼ିକୁ କାଶ୍ମୀର ଅଫ୍ ଓଡ଼ିଶା ବୋଲି ମଧ୍ୟ କୁହାଯାଏ। ହେଲା, ବୁଝିଗଲା? କ୍ଲିଅର ଏତିକି? ନେକ୍ସଟ ଆସିବା। ନେକ୍ସଟ ଦେଖ, ନେକ୍ସଟ ଅଛି କ'ଣ? ଚନ୍ଦ୍ରଗିରି ହିଲ୍। ଚନ୍ଦ୍ରଗିରି ହିଲ୍ କେଉଁଠି ଅଛି ରେ? ନା ସାର୍, ଗଜପତି ଡିଷ୍ଟ୍ରିକ୍ଟରେ ଅଛି। କ'ଣ? ଚନ୍ଦ୍ରଗିରି ହିଲ୍। ହେଲା, ଏଇଟା କେଉଁଥିପାଇଁ ଇମ୍ପୋର୍ଟାଣ୍ଟ ରେ? ଏଇଟା ଇମ୍ପୋର୍ଟାଣ୍ଟ ସାର୍, ଏଇଟା ହେଉଛି ହିଷ୍ଟରିକ୍ ସାଇଟ୍ ଅଫ୍ ବୁଦ୍ଧିଜିମ୍। ବୌଦ୍ଧ ଧର୍ମ ପାଇଁ ଏଇଟା ଗୋଟେ ପ୍ରସିଦ୍ଧ, ବୌଦ୍ଧ ଧର୍ମ ସହିତ ଜଡ଼ିତ ତୁମର ଚନ୍ଦ୍ରଗିରି ହିଲ୍। ହେଲା, ଆଉ ୟାକୁ ମିନି ତିବ୍ବତ ଅଫ୍ ଓଡ଼ିଶା ବୋଲି କୁହାଯାଏ। ହେଲା, ୟାକୁ କ'ଣ କୁହାଯାଏ ରେ? ମିନି ତିବ୍ବତ ଅଫ୍ ଓଡ଼ିଶା ବୋଲି କୁହାଯାଏ। ବୁଝିଗଲା? କ୍ଲିଅର? ବୁଝି ହେଉଛି କି ନାହିଁ ରେ ଠକ ଦଳ? ହେଲା, ଭାବୁଛି ନିଶ୍ଚିତ ଭାବରେ ବୁଝି ହେଉଥିବ। ହେଲା, ବହୁତ ପିଲା ଠକନ୍ତି। ସେମାନେ କ'ଣ କରନ୍ତି କ୍ଲାସ୍ରେ? ନା କ୍ଲାସ୍ ଦେଖିବେ, ଆଜି ଦେଖିବେ, ପୁଣି କାଲିକୁ ପରଦିନକୁ ସେମାନେ ଭୁଲିଯିବେ। ଏ କାନରେ ଶୁଣିକି ସେ କାନରେ ବାହାର କରିଦେବେ। ସେମିତି କଲେ ହେବନି ବାବା, ବୁଝିଗଲା? ତେଣୁ ତୁମକୁ ଯାହା ବି ପଢ଼ୁଛ ତାକୁ ରିଭାଇଜ୍ କରିବା ପାଇଁ ପଢ଼ୁଛ। ସେଥିପାଇଁ ତୁମକୁ PDF ମୁଁ ପ୍ରୋଭାଇଡ଼ କରୁଛି। ବୁଝିଗଲା? ତ PDFକୁ ରଖିଥିବ, PDFକୁ ମଝିରେ ମଝିରେ ରିଭାଇଜ୍ କରିବ, ନହେଲେ ଭୁଲିଯିବ ଏଗୁଡ଼ା। ଓକେ, ନେକ୍ସଟ ଆସିବା। ନେକ୍ସଟ ଅଛି କ'ଣ? ଡୁମୁରିପୁଟ ହିଲ୍। ଡୁମୁରିପୁଟ ହିଲ୍ ଇଏ କେଉଁଠି ଅଛି ପିଲାମାନେ? ଇଏ କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି ତୁମର ଡୁମୁରିପୁଟ ହିଲ୍। ହେଲା, ନେକ୍ସଟ ଦେଖିବା ତପ୍ତ ପାଣି ହିଲ୍, ଭେରି ଇମ୍ପୋର୍ଟାଣ୍ଟ। ତପ୍ତ ପାଣି କେଉଁଠି ଅଛି ରେ? ଇଏ ସାର୍ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି ତପ୍ତ ପାଣି ହିଲ୍। କପିଳାସ ହିଲ୍ କେଉଁଠି ଅଛି ରେ? ଇଏ ସାର୍ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଅଛି କପିଳାସ ହିଲ୍। ହେଲା, ଆଚ୍ଛା, କପିଳାସ ହିଲ୍ ପିଲାମାନେ ଏଇଠି ଦୁଇଟା ପଏଣ୍ଟ ମନେ ରଖିବ। କପିଳାସ ହିଲ୍ରେ ତୁମେ ମନେ ଜାଣିଥିବ ସାର୍, ଏଇଠି ଗୋଟେ ମନ୍ଦିର ଅଛି ଯାହାକୁ ଆମେ ଚନ୍ଦ୍ରଶେଖର ମହାଦେବ ଟେମ୍ପୁଲ ବୋଲି ଆମେ କହୁଛୁ, କପିଳାସରେ ସାର୍ ଅଛି। ହେଲା, ଆଉ ୟାକୁ ପିଲାମାନେ କୈଳାସ ଅଫ୍ ଓଡ଼ିଶା କୁହାଯାଏ। ହେଲା, କ'ଣ କୁହାଯାଏ ରେ? କୈଳାସ ଅଫ୍ ଓଡ଼ିଶା କାହାକୁ କୁହାଯାଏ? କପିଳାସ ହିଲ୍କୁ କୁହାଯାଏ। ବୁଝିଗଲା? ନେକ୍ସଟ ଅଛି ଓଲାଶୁଣି ହିଲ୍। ଓଲାଶୁଣି ହିଲ୍ କେଉଁଠି ଅଛି ରେ? ନା ସାର୍, ଇଏ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି ଓଲାଶୁଣି ହିଲ୍। ବୁଝିଗଲା? କ୍ଲିଅର? ତ ଏତିକି ପଏଣ୍ଟ ମନେ ରହିଲା। ଓକେ, ନେକ୍ସଟ ଦେଖିବା ଆଉ କିଛି ପଏଣ୍ଟ। ଟେନ୍ସା ହିଲ୍। ଟେନ୍ସା ହିଲ୍ କେଉଁଠି ଅଛି ରେ? ଇଏ ସାର୍ ପିଲାମାନେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି ତୁମର ଟେନ୍ସା ହିଲ୍। ନିୟମଗିରି ହିଲ୍। ନିୟମଗିରି ହିଲ୍ କେଉଁଠି ଅଛି ସାର୍? କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅଛି ନିୟମଗିରି ହିଲ୍। ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ନିୟମଗିରି ହିଲ୍ କେଉଁଠି ଅଛି ପଚାରିବ ସାର୍, ମନେ ରଖିବ କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଓକେ, ନେକ୍ସଟ ହେଲା ମାଙ୍କଡ଼ ନଚା ହିଲ୍। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ। ମାଙ୍କଡ଼ ନଚା ହିଲ୍ କେଉଁଠି ଅଛି ସାର୍? ଇଏ କେଉଁଝର ଡିଷ୍ଟ୍ରିକ୍ଟରେ ଅଛି ମାଙ୍କଡ଼ ନଚା। ତାପରେ ନେକ୍ସଟ ଅଛି ସିଙ୍କରଣ ହିଲ୍। ସିଙ୍କରଣ ହିଲ୍ କେଉଁଠି ଅଛି? ଇଏ ସାର୍ କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି ସିଙ୍କରଣ ହିଲ୍। ମେଘାସଣୀ ପାହାଡ଼ ଇଏ କେଉଁଠି ଅଛି ରେ? ନା ସାର୍, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ହେଲା, ଶିମିଳିପାଳ ନାଁ ଶୁଣିଛ? ହଁ, ବାସ୍ ମୟୂରଭଞ୍ଜ। ହେଲା, ତେଣୁ ସେ ମେଘାସଣୀ ପାହାଡ଼ କେଉଁଠି? ନା ସାର୍, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ହେଲା, ତ ଟୋଟାଲ୍ ତୁମକୁ କେତୋଟି? ନା 17ଟି ପଏଣ୍ଟ ତୁମକୁ କହିଲି, ଯେଉଁଗୁଡ଼ା ଓଡ଼ିଶାର ହିଲ୍ ଏବଂ ମାଉଣ୍ଟେନ୍ ପିକ୍କୁ ନେଇକି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଥିଲା। ପିଲାମାନେ, ଯଦି ତୁମକୁ କ୍ୱେଶ୍ଚନ୍ ଏକ୍ଜାମ୍ରେ ଦେଖିବା ପାଇଁ ପାଉଛି, ନିଶ୍ଚିତ ଭାବରେ ଏଇଠୁ ହିଁ ତୁମେ କ୍ୱେଶ୍ଚନ୍ ଦେଖିବା ପାଇଁ। ତେଣୁ ପଏଣ୍ଟ ତୁମେ ଯେତେ ବି ପ୍ରିଭିୟସ୍ ଏକ୍ଜାମ୍ କ୍ୱେଶ୍ଚନ୍ ଉଠେଇକି ଦେଖ, କ୍ୱେଶ୍ଚନ୍ ଏଇ ଭିତରୁ ହିଁ ଆସିଛି। ବୁଝିଗଲା? ଆଉ ପିଲାମାନେ, ଏଇଟା ବି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ତୁମକୁ କହି ରଖେ ଯେ ବହୁତ ସାରା ପିଲା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି। ହେଲା, ମୁଁ ମନା କରୁନାହିଁ, ପ୍ରିପାରେସନ୍ ହେବା ଭଲ, ବଟ୍ ସେମାନେ ସିଲେକ୍ସନ୍ ଏଥିପାଇଁ ହେଉନାହିଁ ପିଲାମାନେ, ସେମାନେ ଗୋଟେ ଭୁଲ କରୁଛନ୍ତି। କ'ଣ ଭୁଲ କରୁଛନ୍ତି ନା, ଆମକୁ ଏକ୍ଜାମ୍ରେ କେଉଁ ଓରିଏଣ୍ଟେଡ଼ କ୍ୱେଶ୍ଚନ୍ ପଡ଼ୁଛି ସେଇଟା ପିଲାମାନେ ଜାଣୁନାହାନ୍ତି। ପିଲାମାନେ କ'ଣ ଘଷା ବଳଦ ଭଳିଆ କ'ଣ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି ସେମାନେ ପୁରା କଭର୍ ବହିକୁ ସାରିବା ଚକ୍କରରେ ରହୁଛନ୍ତି। ପିଲାମାନେ ବାବୁରେ, ଯେ ବହିକୁ ସାରିବା ଚକ୍କରରେ ରହିଲେ ତୁମେ କେବେ ଏକ୍ଜାମ୍ କ୍ୱାଲିଫାଇ କରିପାରିବ ନାହିଁ। ହେଲା, ଏକ୍ଜାମ୍ରେ କ'ଣ ଆସୁଛି, ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚନ୍, ଏକ୍ଜାମ୍ରେ କେମିତି କ୍ୱେଶ୍ଚନ୍ ପଚାରୁଛି, ସେଇଟା ଆମକୁ ଜାଣିବାର ଅଛି। ବୁଝିପାରୁଛ? ଆଉ ସେଇ ଅନୁସାରେ ତୁମେ ଯଦି ପ୍ରିପାରେସନ୍ କରିବ, ଯାହା ଏକ୍ଜାମ୍ରେ ପଚାରୁଛି ତୁମେ ତାହା ଯଦି ପଢ଼ୁଛ, ତାହେଲେ ଏକ୍ଜାମ୍ରେ 100% କ୍ୱେଶ୍ଚନ୍ ବାଜିବ, ତୁମେ ଆରାମରେ କରିଦେଇକି ଆସିବ ଏବଂ ଏକ୍ଜାମ୍ କ୍ୱାଲିଫାଇ ବି କରିଯିବ। ବୁଝିଗଲା? ତେଣୁ ଏକ୍ଜାମ୍ ଓରିଏଣ୍ଟେଡ଼ ପଏଣ୍ଟ ଯେଉଁଗୁଡ଼ା ଏକ୍ଜାମ୍ରେ ରିସେଣ୍ଟ ଟ୍ରେଣ୍ଡିଂ ଟପିକ୍ ଯେଉଁଗୁଡ଼ା ଆସୁଛି ଏକ୍ଜାମ୍, ତାକୁ ନେଇକି ମୁଁ ଭିଡ଼ିଓ ବନାଉଛି। ବୁଝିପାରୁଛ? ତେଣୁ ନିଶ୍ଚିତ ଭାବରେ ତୁମକୁ ବହୁତ ହିଁ ହେଲ୍ପଫୁଲ୍ କରିବ। ହେଲା ତ? ଏତିକି ଥିଓରି କ୍ଲାସ୍ ବୁଝିଗଲା। ଏବେ ଚାଲନ୍ତୁ ଆମେ ଯିବା କ'ଣ ନା MCQ। Sir, MCQ ଏକ୍ଜାମ୍ରେ କେମିତି କ୍ୱେଶ୍ଚନ୍ ଆସୁଛି ଓଡ଼ିଶାର ହିଲ୍ ଆଉ ମାଉଣ୍ଟେନ୍ ପିକ୍କୁ ନେଇକି, ତାର କିଛି କ୍ୱେଶ୍ଚନ୍ ମୁଁ ଏଠି ଦେଇଛି। ଏବେ କ୍ୱେଶ୍ଚନ୍ ଗୁଡ଼ା ଆମେ ସଲ୍ଭ କରିବା। ହେଲା, ଦେଖ, ପ୍ରଥମ ପ୍ରଶ୍ନ କ'ଣ କହିଛି? Which of the following peak is known as highest peak of Odisha? ପିଲାମାନେ, ଓଡ଼ିଶାର ହାଏଷ୍ଟ ପିକ୍ କାହାକୁ କୁହାଯାଏ ରେ? ଏବେ କହିଲି, ମାଲ୍ୟଗିରି ହିଲ୍, ଗନ୍ଧମାର୍ଦ୍ଦନ ହିଲ୍, ଦେଓମାଳି ହିଲ୍, ମହେନ୍ଦ୍ରଗିରି ହିଲ୍। କେଉଁଠି ହେବ କୁହନ୍ତୁ? ୟେସ୍, ଅପସନ୍ ନମ୍ବର ସି ହେଲା, ଦେଓମାଳି ହିଲ୍କୁ ଓଡ଼ିଶାର କ'ଣ କୁହାଯାଏ? ହାଏଷ୍ଟ ପିକ୍ ଅଫ୍ ଓଡ଼ିଶା। ହେଲା, ନେକ୍ସଟ ଆସିବା question number 2। Baitarani river is originated from which of the following hill? ପଚାରିଛି, ବୈତରଣୀ ନଦୀ କେଉଁ ହିଲ୍ରୁ ବାହାରିଛି? ଗନାସିକା ନା ଗନ୍ଧମାର୍ଦ୍ଦନ ନା ଓଲାଶୁଣି ନା ଟେନସା? କେଉଁଠୁ ବାହାରିଛି ପିଲା କୁହ, କୁହରେ ଗଧଦଳ, କେଉଁଠି ହେବ? ୟେସ୍, ଅପସନ୍ ନମ୍ବର ଏ ହେଲା। କେଉଁଟା? ଏବେ ଜଷ୍ଟ ତୁମକୁ ମୁଁ କହିଲି ସାର୍, ଗନାସିକା ପାହାଡ଼ରୁ ବାହାରିଛି। କେଉଁଟାରେ? ବୈତରଣୀ ରିଭର। ଆଉ ଗୋଟେ କହିଥିଲି, ବୈତରଣୀ ନଦୀକୁ କ'ଣ କୁହାଯାଏ ରେ? ନା ତୁମେ କହିବ, ସାର୍, ବୈତରଣୀ ନଦୀକୁ ଗୁପ୍ତ ଗଙ୍ଗା ବି କୁହାଯାଏ। କ'ଣ କୁହାଯାଏ? ଗୁପ୍ତ ଗଙ୍ଗା। ବୁଝିଗଲା? କ୍ଲିଅର? ନେକ୍ସଟ ଆସିବା କ୍ୱେଶ୍ଚନ୍ ନମ୍ବର 3। ଦେଖ କ'ଣ ଅଛି। Which is the silent valley of Odisha? କାହାକୁ ଓଡ଼ିଶାର ସାଇଲେଣ୍ଟ ଭାଲି କୁହାଯାଏ? ଡୁମରିପୁଟ ହିଲ୍କୁ ନା ଗନ୍ଧମାର୍ଦ୍ଦନ ହିଲ୍ ନା ଓଲାଶୁଣି ହିଲ୍ ନା ମାଣ୍ଡାସାରୁ ହିଲ୍? କେଉଁଟାକୁ ଓଡ଼ିଶାର ସାଇଲେଣ୍ଟ ଭାଲି ବୋଲି କୁହାଯାଏ କୁହ, କେଉଁଠି ହେବ? ୟେସ୍, ଅପସନ୍ ନମ୍ବର ଡି ହେଲା, ଯେଉଁଟା ଅଛି ତୁମର କ'ଣରେ ନା ମାଣ୍ଡାସାରୁ ହିଲ୍। ମାଣ୍ଡାସାରୁ ହିଲ୍କୁ ଓଡ଼ିଶାର ସାଇଲେଣ୍ଟ ଭାଲି ମଧ୍ୟ କୁହାଯାଏ। ବୁଝିଗଲା? ନେକ୍ସଟ ଆସିବା। ନେକ୍ସଟ ଦେଖ, question number 4। Which of the following hill is known as Kashmir of Odisha? ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ ରେ ଗଧ ଦଳ? ଏବେ କହିଲି ତୁମକୁ, କେଉଁଟା ହେବ? ଡୁମରିପୁଟ ହିଲ୍ ହେବ ନା ଗନ୍ଧମାର୍ଦ୍ଦନ ହିଲ୍ ହେବ ନା ଦାରିଙ୍ଗବାଡ଼ି ହେବ ନା ମାଣ୍ଡାସାରୁ? କେଉଁଠି ହେବ? ଏବେ ଜଷ୍ଟ ମୁଁ ପଢ଼େଇଛି। ୟେସ୍, ଅପସନ୍ ନମ୍ବର ସି ହେଲା। କ'ଣ ରେ ନା ଦାରିଙ୍ଗବାଡ଼ି। ସାର୍, ଦାରିଙ୍ଗବାଡ଼ି ହିଲ୍କୁ ଓଡ଼ିଶାର କ'ଣ କୁହାଯାଏ? କାଶ୍ମୀର। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମରେ ବାରମ୍ବାର ପଚାରୁଛି। ବୁଝିଗଲା? ନେକ୍ସଟ ଆସିବା କ୍ୱେଶ୍ଚନ୍ ନମ୍ବର 5। କ'ଣ କହିଛି? Which of the following hill is known as mini Tibet of Odisha? ଓଡ଼ିଶାର ମିନି ତିବ୍ବତ କାହାକୁ କୁହାଯାଏ ରେ? ଡୁମରିପୁଟ ହିଲ୍, ଚନ୍ଦ୍ରଗିରି ହିଲ୍, ଦାରିଙ୍ଗବାଡ଼ି ହିଲ୍, ଦେଓମାଳି ହିଲ୍। କେଉଁଟାକୁ କୁହାଯିବ କୁହ? ୟେସ୍, ଅପସନ୍ ନମ୍ବର ବି ସାର୍, ଚନ୍ଦ୍ରଗିରି ହିଲ୍କୁ କୁହାଯାଏ କ'ଣ? ଓଡ଼ିଶାର ମିନି ତିବ୍ବତ କୁହାଯାଏ। ଆଉ ଏଠି ଆଉ ଗୋଟେ ପଏଣ୍ଟ କହିଥିଲି ପିଲାମାନେ, ଚନ୍ଦ୍ରଗିରି ହିଲ୍ଟା କେଉଁ ଧର୍ମ ସହିତ ଜଡ଼ିତ ରେ? ନା ସାର୍, ଇଏ ହେଉଛି ବୁଦ୍ଧିଜିମ୍ ଧର୍ମ ସହିତ ଜଡ଼ିତ। ବୁଝିଗଲା? କ୍ଲିଅର? ନେକ୍ସଟ ଆସିବା କ୍ୱେଶ୍ଚନ୍ ନମ୍ବର 6। କ'ଣ କହିଛି? Which of the following hill is known as Parimalgiri? କେଉଁ ହିଲ୍କୁ ପରିମଳଗିରି ବୋଲି କୁହାଯାଏ? ଗନ୍ଧମାର୍ଦ୍ଦନ ହିଲ୍, ଚନ୍ଦ୍ରଗିରି ହିଲ୍, ଦାରିଙ୍ଗବାଡ଼ି ହିଲ୍, ଦେଓମାଳି ହିଲ୍। କାହାକୁ କୁହାଯାଏ ପରିମଳଗିରି କୁହନ୍ତୁ? Question number 6। Yes, option number A, Gandhamardhan hill ହେଲା। ଗନ୍ଧମାର୍ଦ୍ଦନ ହିଲ୍କୁ କ'ଣ କୁହାଯାଏ ରେ? ନା ସାର୍, ପରିମଳଗିରି ମଧ୍ୟ ତାକୁ କୁହାଯାଏ। ବୁଝିଗଲା? କ୍ଲିଅର? ନେକ୍ସଟ ଆସିବା କ୍ୱେଶ୍ଚନ୍ ନମ୍ବର 7। କ'ଣ କହିଛି? Which of the following hill is the home of Dongria Kandha people? ପିଲାମାନେ, ଏମାନେ ଆଦିବାସୀ ସମ୍ପ୍ରଦାୟର ଲୋକ, ଡଙ୍ଗରିଆ ଲୋକ, କନ୍ଧ ଲୋକ। ହେଲା ତ? ଏଇ ଡଙ୍ଗରିଆ କନ୍ଧ ପିପୁଲ୍ ମାନେ କେଉଁ ହିଲ୍ ପାଖରେ ରୁହନ୍ତି ବୋଲି କୁହାଯାଏ? କୁହାଯାଏ ତ ନୁହଁ, ରହୁଛନ୍ତି। ହେଲା, ନିୟମଗିରି ହିଲ୍, ଟେନସା ହିଲ୍, ମାଛ କ'ଣ ମାଙ୍କଡ଼ ନଚା ହିଲ୍, ଆଉ ଗୋଟେ ହେଲା ଚନ୍ଦ୍ରଗିରି ହିଲ୍। କେଉଁଠି ଏସବୁ ଡଙ୍ଗରିଆ କନ୍ଧ ପିପୁଲ୍ ମାନେ ରୁହନ୍ତି କୁହ? ୟେସ୍, ଅପସନ୍ ନମ୍ବର ଏ ହେଲା ନିୟମଗିରି ହିଲ୍। ନିୟମଗିରି ହିଲ୍ରେ ପିଲାମାନେ କେଉଁ ଆଦିବାସୀ ସମ୍ପ୍ରଦାୟର ଲୋକ ରୁହନ୍ତି ସେ ପାଖାପାଖିରେ? ନା ସାର୍, ଡଙ୍ଗରିଆ ଆଉ କନ୍ଧ ଲୋକମାନେ। ଓକେ, ନେକ୍ସଟ ଆସିବା କ୍ୱେଶ୍ଚନ୍ ନମ୍ବର 6। କ'ଣ ଅଛି ଦେଖିବା। In which of the following hill Chandrashekhar Mahadev temple located? କୁହରେ ଠକ ଦଳ, ଏବେ କହିଲି ତୁମକୁ, ଚନ୍ଦ୍ରଶେଖର ମହାଦେବ ଟେମ୍ପୁଲ କେଉଁଠି ଅଛି? ଧଉଳି ହିଲ୍ ନା କପିଳାସ ହିଲ୍ ନା ଗନାସିକା ନା ଚନ୍ଦ୍ରଗିରି? କେଉଁଠି ହେବ? ୟେସ୍, ଅପସନ୍ ନମ୍ବର ବି ହେଲା କପିଳାସ। କପିଳାସରେ କ'ଣ ଅଛି? ଚନ୍ଦ୍ରଶେଖର ମହାଦେବ ଟେମ୍ପୁଲ।
ବୁଝିଗଲା? ନେକ୍ସଟ ଆସିବା question number 9. In which of the following district of Odisha has Tensa Hill present? Tensa Hill କେଉଁଠି ଅଛି ରେ? ଏବେ କହିଛି ତୁମକୁ ମୁଁ, ଯାଜପୁର, ସୁନ୍ଦରଗଡ଼, କେଉଁଝର, ଅନୁଗୁଳ। କେଉଁଠି ଅଛି କୁହ? ୟେସ୍, ଅପସନ୍ ନମ୍ବର ବି ହେଲା, ସୁନ୍ଦରଗଡ଼ରେ ଅଛି ତୁମର କ'ଣ? ଟେନ୍ସା ହିଲ୍। ବୁଝିଗଲା ତ? କ୍ୱେଶ୍ଚନ୍ କେମିତି ଆସୁଛି ଜାଣିହେଲା ପିଲାମାନେ? ଏଗୁଡ଼ା ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ହେଲା। ଯେତିକି ଏଇ ଯେଉଁ ନଅଟା କ୍ୱେଶ୍ଚନ୍ ତୁମକୁ ମୁଁ ନେଇଥିଲି, ଏଗୁଡ଼ା ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। କେମିତି କ୍ୱେଶ୍ଚନ୍ ପଡ଼ୁଛି ଓଡ଼ିଶା ଏକ୍ଜାମ୍ରେ ଜାଣିପାରୁଛ ତ? ବାସ୍ ହେଲା। ତେଣୁ ଏକ୍ଜାମ୍ରେ କ'ଣ ପଚାରୁଛି, ସେଇ ରିଲେଟେଡ଼୍ ତୁମକୁ ଟପିକ୍ ପଢ଼ବା ପାଇଁ ପଡ଼ିବ। କେବଳ ବହି ସାରିବା ଚକ୍କରରେ ରହିଲେ କେବେ ଏକ୍ଜାମ୍ କ୍ୱାଲିଫାଇ କରିପାରିବ ନାହିଁ। ବୁଝିଗଲା? କ୍ଲିଅର୍? ଓକେ, ଠିକ୍। ତାହେଲେ ଭିଡ଼ିଓଟିକୁ ଆଜି ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ପୁଣି ମୁଁ ଆଉ ଗୋଟେ ଟପିକ୍କୁ ନେଇକି ଆସିବି ହେଲା। ତ ଓଡ଼ିଶାର ଏଗ୍ରିକଲଚରକୁ ନେଇକି ମୁଁ ଗୋଟେ ଟପିକ୍ ନେଇକି ଆସିବି। କାଲି ଆମେ ସେ କ୍ଲାସ୍ଟିକୁ ରଖିବା। ଓକେ, ତ ଭିଡ଼ିଓଟିକୁ ଏଇଠି ରଖିବା ଆଜି ହେଲା। ଯେଉଁମାନେ ନୂଆ କରି ଆସିଛ, ଚ୍ୟାନେଲ୍ ସହିତ ନିଶ୍ଚିତ ଯୋଡ଼ି ହେଇକି ରୁହ ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଅ। ମୁଁ ଏହାର PDF ମଧ୍ୟ ପ୍ରୋଭାଇଡ଼ କରିଦେଉଛି। ଓକେ, thank you. Jay Jagannath.